ଆଜିକାଲି ଏଭଳି ଆନିମି କାର୍ଟୁନ୍ ଷ୍ଟାଇଲ୍ ଭିଡ଼ିଓ ଇନଷ୍ଟାଗ୍ରାମରେ ଭାଇରାଲ ହେବାରେ ଲାଗିଛି। ଆପଣ ବି ଗୋଟିଏ ନର୍ମାଲ ଭିଡ଼ିଓକୁ ଏଭଳି ଆନିମି ଭିଡ଼ିଓରେ କନଭର୍ଟ କରିପାରିବେ ଓ ଏହାକୁ ୟୁଟ୍ୟୁବ୍ ଓ ଇନଷ୍ଟାଗ୍ରାମରେ ଅପଲୋଡ଼ କରି ଅଧିକ ଲାଇକ୍, ଫଲୋଅର୍ସ ପାଇପାରିବେ। ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ ଏଭଳି ଆନିମି ଭିଡ଼ିଓ ଫ୍ରିରେ ତିଆରି କରିକି ଦେଖାଇବି। ସେଥିପାଇଁ ଏହି ଭିଡ଼ିଓକୁ ଭଲରେ ଦେଖନ୍ତୁ। ପ୍ରଥମେ ଗୁଗୁଲ୍ ପ୍ଲେ ଷ୍ଟୋର ଓପନ୍ କରିବେ। ସର୍ଚ୍ଚ ବାର୍ରେ ଡିସ୍କୋଡ଼ ଟାଇପ୍ କରିବେ। ଟାଇପ୍ କରି ସର୍ଚ୍ଚ କରିବେ। ଏହି ଆପ୍କୁ ଇନଷ୍ଟଲ୍ କରିଦେବେ। ଇନଷ୍ଟଲ୍ କରି ଓପନ୍ ଉପରେ କ୍ଲିକ୍ କରିବେ। ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇକି ଗୁଗୁଲ୍ କ୍ରୋମ୍ ଓପନ୍ କରିବେ। ସର୍ଚ୍ଚ ବାର୍ରେ ଡୋମୋ ଏଆଇ ଟାଇପ୍ କରି ସର୍ଚ୍ଚ କରିବେ। ତଳକୁ ସ୍କ୍ରୋଲ୍ କରିବେ। ଡିସ୍କୋଡ଼ ଡୋମୋ ଏଆଇ ଏହି ୱେବସାଇଟ୍ ଉପରେ କ୍ଲିକ୍ କରିବେ। ରେଜିଷ୍ଟର ଉପରେ କ୍ଲିକ୍ କରିବେ। ଇମେଲ୍ ଅପସନ୍ ଉପରେ କ୍ଲିକ୍ କରିବେ। ଟେଲିଗ୍ରାମ ଓପନ୍ କରିଦେବେ। ଆକାଉଣ୍ଟ ତିଆରି କରିବା ପାଇଁ ଆମେ ଏଠି ଗୋଟିଏ ଟେମ୍ପୋରାରୀ ଇମେଲ୍ ୟୁଜ୍ କରିବା। ଯାହାର ଟେଲିଗ୍ରାମ ଆପ୍ ନାହିଁ, ସେମାନେ ଗୁଗୁଲ୍ କ୍ରୋମ୍ରେ ଟେମ୍ପ ମେଲ୍ ସର୍ଚ୍ଚ କରି ଗୋଟିଏ ୱେବସାଇଟ୍ରୁ ଟେମ୍ପୋରାରୀ ଇମେଲ୍ କପି କରିପାରିବେ। ଟେଲିଗ୍ରାମ ଓପନ୍ କରି ସର୍ଚ୍ଚ ବାର୍ରେ ଟେମ୍ପ ମେଲ୍ ଟାଇପ୍ କରି ଏହି ବଟ୍ରେ ଗୋଟେ ନ୍ୟୁ ଇମେଲ୍ କପି କରିଦେବେ। କପି କରି ଡିସ୍କୋଡ଼କୁ ବ୍ୟାକ୍ ହେଇଯିବେ। ସେଠି ଆପଣ ଇମେଲରେ ପେଷ୍ଟ କରିଦେବେ। ଡିସପ୍ଲେ ନେମ୍ରେ ଗୋଟେ ନେମ୍ ଦେଇଦେବେ। ନେକ୍ସଟ ଉପରେ କ୍ଲିକ୍ କରିବେ। ୟୁଜର୍ ନେମ୍ରେ ଆପଣ ଗୋଟେ ୟୁନିକ୍ ୟୁଜର୍ ନେମ୍ ଦେବେ ଓ ପାସୱାର୍ଡ଼ ଦେଇକି କ୍ରିଏଟ୍ ଆନ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। କନଫର୍ମ ଉପରେ କ୍ଲିକ୍ କରିବେ। ଏଠି ଆପଣ ସିମ୍ପଲ୍ ପଜଲ୍କୁ ସଲ୍ଭ କରିଦେବେ। ଡେଟ୍ ଅଫ୍ ବାର୍ଥରେ ଆପଣ ତଳେ ରାଇଟ୍ କ୍ଲିକ୍ କରି ଗୋଟେ ଇୟର୍, ମନ୍ଥ ଓ ଡେଟ୍ ସିଲେକ୍ଟ କରି କ୍ରିଏଟ୍ ଆନ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। ଏବେ ସେ ଟେଲିଗ୍ରାମ ବଟ୍କୁ ଫେରିଯିବେ। ଆମକୁ ଗୋଟେ ଭେରିଫିକେସନ୍ ଇମେଲ୍ ଯାଇଛି। ଟେଲିଗ୍ରାମକୁ ବ୍ୟାକ୍ ହେଇକି ଦେଖନ୍ତୁ, ଏଠି ଆମ ଭେରିଫାଇ ଇମେଲ୍ ପଳେଇ ଆସିଛି। ଏହି ଇମେଲ୍ ଉପରେ କ୍ଲିକ୍ କରି ଇମେଲ୍ ଭେରିଫିକେସନ୍ କରିପାରିବା। ତଳକୁ ସ୍କ୍ରୋଲ୍ କରିବେ। ଇନବକ୍ସରେ ଭେରିଫାଏ ଇମେଲ୍ ଆଡ୍ରେସ୍ ଉପରେ କ୍ଲିକ୍ କରିବେ। ଏଠି ଟିକ୍ ମାରିଦେବେ। ଟିକ୍ ମାରିସାରିଲା ପରେ ଆମ ଇମେଲ୍ଟି ଭେରିଫାଏ ହେଇଯାଇଛି। କଣ୍ଟିନ୍ୟୁ ଟୁ ଡିସ୍କୋଡ଼ ଉପରେ କ୍ଲିକ୍ କରିବେ। ସ୍କିପ୍ ମାରି ଚାଲିବେ। ଡିସ୍କୋଡ଼ ଆପ୍ରେ ଆକାଉଣ୍ଟ ରେଜିଷ୍ଟର କରିସାରିଲା ପରେ ଭିତରର ଇଣ୍ଟରଫେସ୍ କିଛି ଏପରି। ଏଠି ଆପଣଙ୍କୁ ତଳକୁ ସ୍କ୍ରୋଲ୍ କରି ଜେନେରେଟ୍ ଅପସନ୍ରେ ଉପରେ କ୍ଲିକ୍ କରିବେ। ଏହି ସେକ୍ସନରେ ଆମେ ଭିଡ଼ିଓ, ଫଟୋ ଜେନେରେଟ୍ କରିପାରିବା। ଏଠି ପ୍ରଥମେ ସ୍ଲାସ୍ ଟାଇପ୍ କରିବେ, ତାପରେ ଭିଡ଼ିଓ ଟାଇପ୍ କରିବେ। ଭିଡ଼ିଓ ଟାଇପ୍ କରିସାରିଲା ପରେ ଇଏ ଆମକୁ ଅଟୋମେଟିକଲି ଗ୍ୟାଲେରୀକୁ ନେଇଯିବ। ସେଠି ଆପଣ ଯେଉଁ ଭିଡ଼ିଓକୁ ଆନିମି କାର୍ଟୁନ୍ ଷ୍ଟାଇଲରେ କନଭର୍ଟ କରିବାକୁ ଚାହୁଁଛନ୍ତି, ସେଇ ଭିଡ଼ିଓ ଉପରେ କ୍ଲିକ୍ କରିବେ। କ୍ଲିକ୍ କରି ଟିକ୍ ମାରିବେ। ଏଠି ଆପଣ ଲେଖିବେ "ମେକ୍ this anime video" କି ସେଣ୍ଡ ଉପରେ କ୍ଲିକ୍ କରିବେ। କିଛି ସେକେଣ୍ଡ ୱେଟ୍ କରିବେ। ଏଇଟା ହେଉଛି ଆମ ଭିଡ଼ିଓ, ଆମେ ଏବେ ଯେଉଁ ରିକ୍ୱେଷ୍ଟ ପଠେଇଛୁ। ଏଠି ଏଇ ଅପସନ୍ ଉପରେ କ୍ଲିକ୍ କରିବେ। ଏଠି ବହୁତ ଷ୍ଟାଇଲ୍ ଅଛି, ଆପଣ ଏଇ ଷ୍ଟାଇଲ୍ ଭିତରୁ ଚୁଜ୍ କରିପାରିବେ। ମୁଁ ଏଠି ଜାପାନିଜ୍ ଆନିମି ଷ୍ଟାଇଲ୍ ଉପରେ କ୍ଲିକ୍ କରୁଛି। 5 ସେକେଣ୍ଡର ଭିଡ଼ିଓ ଜେନେରେଟ୍ କରିବାକୁ ଚାହୁଁଛି, ସେଥିପାଇଁ ଏଇ ଅପସନ୍ ଉପରେ କ୍ଲିକ୍ କରି ଷ୍ଟାର୍ଟ ଉପରେ କ୍ଲିକ୍ କଲି। ଏଠି ଆପଣ 5ରୁ 7 ମିନିଟ୍ ୱେଟ୍ କରିବେ। ଆପଣ ଏଇଠୁ ବ୍ୟାକ୍ ହେଇଯାଆନ୍ତୁ। 5-7 ମିନିଟ୍ ପରେ ପୁଣି ଆସନ୍ତୁ ଡିସ୍କୋଡ଼ ଆପ୍, ସେତେବେଳେ ଆପଣ ଭିଡ଼ିଓଟି ପାଇଯାଇଥିବେ। ଦେଖନ୍ତୁ, କିଛି ମିନିଟ୍ ପରେ ଇଏ ଆମକୁ ଆମ ଭିଡ଼ିଓ ଆନିମିରେ କନଭର୍ଟ କରିଦେଇଛି। ମୁଁ ଆପଣଙ୍କୁ କ୍ଲିକ୍ କରି ଦେଖାଉଛି।
ମନର ମଇନା ତତେ ଦେଖଲା ଦିନୁ ଉଡ଼ିଗଲା ଚେନା, ଏତେ ସୁନ୍ଦରୀ କେନ୍ତା ହେଲୁ ଜାନେ ଜାନା।
ଦେଖନ୍ତୁ, ଇଏ ହେଉଛି ଆନିମି ଭିଡ଼ିଓ।
ମନର ମଇନା।
ଏଭଳି 3D photo ଯଦି ନିଜ ନେମ୍ରେ ବନେଇବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓ ଉପରେ କ୍ଲିକ୍ କରନ୍ତୁ। ଆପଣ ଯଦି ଏଭଳି ଏଆଇ ରିଲେଟେଡ଼୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Let's continue.